ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। କେମିତି ହେବ 7 ଦିନ ଅନ୍ଧାର, ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ବା ହିମ ଯୁଗ ଆଗକୁ ଆସୁଛି ବା ବରଫ ଯୁଗ କିଭଳି ହେବ? ସତରେ କ'ଣ ଏଭଳି ପରିବର୍ତ୍ତନ ହେବ? ୟେସ୍, ଡେଫିନାଇଟଲି। ଆମେ ସେ ବିଷୟରେ ପୂର୍ବରୁ ଆଗୁଆ କହିସାରିଥିଲୁ। ଯଦି ସାରା ବିଶ୍ୱ ପାଖରେ କହିଥିଲୁ 11,754ଟି ପରମାଣୁ ବୋମା ଅଛି, ଅଥଚ ଭୂମଧ୍ୟରେ ପଡ଼ିବ 5754ଟି ପରମାଣୁ ବୋମା। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହେଲା ବା ପଇଲା, ତାହେଲେ ହିମଯୁଗ ପଳେଇ ଆସିବା ସହିତ ବା ରେଡ଼ିଓ ଆକ୍ଟିଭ ବା ବ୍ଲାକ୍ କ୍ଲାଉଡ୍ ଏଭଳି ଭାବେ ବାୟୁମଣ୍ଡଳରେ ଆଚ୍ଛାଦିତ ହୋଇ ରହିବ ବା ସୂର୍ଯ୍ୟ କିରଣ ଭୂପୃଷ୍ଠକୁ ପହଞ୍ଚି ପାରିବ ନାହିଁ, ଯେଉଁଥିପାଇଁ 7 ଡେ ଅନ୍ଧକାର ହେବା ସହିତ ବିଶ୍ୱ 100 ବର୍ଷ ପର୍ଯ୍ୟନ୍ତ ପରିସ୍ଥିତି ବିଗିଡ଼ିଯିବ। ଅଥଚ ପରମାଣୁ ବିସ୍ଫୋରଣ ହେଲେ ଆପଣମାନେ ଜାଣନ୍ତି, ମିନିଟ୍ ମିନିଟ୍ରେ କେତେ ଲୋକ ମରିଯାଆନ୍ତି, ହିସାବ କରନ୍ତୁ। ଅଥଚ ସେଇଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିବା ପାଇଁ ବସିଲାଣି। ଆପଣ ଦେଖନ୍ତୁ, ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ। ଆପଣ ଦେଖିବେ, ଆପଣ ଗୋଟିଏ ପରେ, କହିଥିଲି ନା, ଗୋଟିଏ ପରେ ଗୋଟିଏ ୱାର୍ ଫ୍ରଣ୍ଟ ଆପଣ ଦେଖିବେ ଖୋଲିବ କିଭଳି ଭାବେ। ଅଥଚ 40 ଦେଶ ଏ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ। ଆଉ ବିଶ୍ୱଯୁଦ୍ଧ ହେଲେ ଖୁବ୍ କମ୍ ସମୟ ପାଇଁ ବିଶ୍ୱଯୁଦ୍ଧ ହେବ, ବେଶୀ ସମୟ ନୁହେଁ। ବା ଇଏ ଯେଉଁଭଳି ଭାବେ ଯୁଦ୍ଧ ଲାଗିକି ରହିଛି ଦେଶ ଦେଶ ଭିତରେ, ସେ ଯୁଦ୍ଧ 2 ବର୍ଷ 2.5 ବର୍ଷ ନୁହେଁ। ବିଶ୍ୱଯୁଦ୍ଧ ହେଲେ ଖୁବ୍ କମ୍ ସମୟ ପାଇଁ ବିଶ୍ୱଯୁଦ୍ଧ ହେବ ଆଉ ବ୍ୟାପକ କ୍ଷୟକ୍ଷତି ଘଟାଇବ ବା ହିମ ଯୁଗ ପଳେଇ ଆସିବ, ଯେଉଁଟା ମହାପୁରୁଷମାନେ ଲେଖିଛନ୍ତି। ଆମେ ସେ ପୂର୍ବରୁ ସେ ଭିଡ଼ିଓ ଆଲୋଚନା କରିସାରିଛୁ, ଆଉ ସେ ଭିଡ଼ିଓ ଆଲୋଚନା କରିବାର ନାହିଁ। ଆମେ ଡିସ୍କ୍ରିପ୍ସନରେ ସେ ଲିଙ୍କ୍ ଦେଇଦେବୁ, ଆପଣ ଯାଇ ଭିଡ଼ିଓ ଦେଖିପାରିବେ ଯେ ପରମାଣୁ ଯୁଦ୍ଧ ହେଲେ କ'ଣ ହେବ। ଅନେକ ଦୁର୍ଭିକ୍ଷ ପଳେଇ ଆସିବ, ଅଥଚ ଟେମ୍ପରେଚର ଏତେ କମିଯିବ ଯେ ମଣିଷ ବଞ୍ଚିବା ସମୟରେ ଏବଂ ପ୍ରତ୍ୟେକ ଜୀବଜନ୍ତୁ ବଞ୍ଚିବା ଅସମ୍ଭବପର ହେଇଯିବ। ଏଭଳି ପରିସ୍ଥିତି ହେବ ପରମାଣୁ ଯୁଦ୍ଧ ହେଲେ। ଆପଣ ଦେଖନ୍ତୁ କିଭଳି ଭାବେ ଯୁଦ୍ଧ, ଏ ଯୁଦ୍ଧକୁ କୁହାଯାଇଥିଲା ନା, ଏ ଯୁଦ୍ଧକୁ ଯଦି ରୋକା ନଯାଏ, ବଟ୍ ଡେଫିନାଇଟଲି ପରମାଣୁ ଯୁଦ୍ଧ। ଏକଥା ମଧ୍ୟ ଆପଣମାନଙ୍କୁ କହି ରଖୁଛୁ, କାରଣ ଜିତ୍ ହାସଲ କରିବା ପାଇଁ ଲୋକ କିଛି ବି କରିପାରନ୍ତି। ଆପଣ ଖାମଖିଆଲି ଭାବିପାରନ୍ତି, କଥାଟାକୁ ଗୁରୁତର ନ ନେଇପାରନ୍ତି। 72 ଘଣ୍ଟା ଭିତରେ କେତେ ଲୋକ ମରିଯିବେ ତାର ହିସାବ ରହିବନି ଯଦି ପରମାଣୁ ଯୁଦ୍ଧ ହୁଏ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। କୁହାଯାଇଥିଲା, ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ବହୁ ମରିବେ ବିଧର୍ମୀ ଗଣ, ବହୁ ମରିବେ ବିଧର୍ମୀ। ଅଥଚ ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଅତି ପ୍ରବଳ। ଆପଣମାନେ ଦେଖିପାରୁଥିବେ ଆଖିରେ। କାଲି ଗୋଟେ ଲୋକ କହୁଥିଲେ କିଛି ହଉନି। ଭାଇ, କ'ଣ ହୁଅନ୍ତା ଭାଇ? ନଦୀର ସମସ୍ତ ଜଳ ସମୁଦ୍ରରେ ମିଶୁଛି। ସମୁଦ୍ର କ'ଣ କହୁଛି? ମୋତେ ନିଅଣ୍ଟ। ଠିକ୍ ସେମିତି ଦୁନିଆରେ ଏତେ କିଛି ଘଟଣା ଘଟିଗଲାଣି, ଲୋକେ କହୁଛନ୍ତି କାହିଁ କିଛି ବି ହେଉନାହିଁ। ମୁଁ କହିଲି, ଆଖି ବୁଜିଲେ ଅନ୍ଧ ଦେଖାହେବ, ଆଖି ଖୋଲିଲେ ସବୁ କିଛି ଦେଖାଦେବ। ଆପଣମାନଙ୍କୁ କୁହାଯାଇଥିଲା ନା, ଆନ୍ଦୋଳନ ହେବ, ଧାର୍ମିକ ବିବାଦ ଉପୁଜିବ। ଆପଣ ଦେଖନ୍ତୁ ଗୁଜୁରାଟରେ ପରିସ୍ଥିତି କ'ଣ ହେଲା, ପଥର ମାଡ଼ ହେଲାଣି। ବର୍ତ୍ତମାନ ଗୁଜୁରାଟରେ ପରିସ୍ଥିତି କିଭଳି, ଧାର୍ମିକ ବିବାଦ। କୁହାଯାଇଥିଲା ନା ପ୍ରଚଣ୍ଡ ବନ୍ୟା ହେବ। ଆପଣ ଦେଖନ୍ତୁ, ହିମାଚଳଠୁ ଆରମ୍ଭ କରି ଆସାମ, ମଣିପୁର, ମେଘାଳୟ, ତ୍ରିପୁରା, ଏଗୁଡ଼ା ଦେଖନ୍ତୁ। କିନ୍ତୁ ଏବେ ଓଡ଼ିଶା ପାଳି। କୁହାଯାଉଛି ଆପଣମାନଙ୍କୁ, 31 ଅଗଷ୍ଟ ଦକ୍ଷିଣ ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ଓଡ଼ିଶା ତଟବର୍ତ୍ତୀ ଇଲାକାରେ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବ ଏବଂ ଏ ଲୋ ପ୍ରେସର ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ତୀବ୍ର ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବ ଏବଂ ଏହା ସାରା ଭାରତକୁ ପ୍ରଭାବିତ କରିବା ସହିତ ବ୍ୟାପକ ବର୍ଷା ସହିତ ଭୟାନକ ବନ୍ୟା ସ୍ଥିତି ଉପୁଜିବ। କ'ଣ କେଉଁ କେଉଁ ଜାଗା ଆପଣ କହୁଛୁ? ଓଡ଼ିଶା, ମଣିପୁର, ମେଘାଳୟ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ରାଜସ୍ଥାନ, ଏସବୁ ଅଞ୍ଚଳରେ, ଆସାମ, ଛତିଶଗଡ଼, ମେଘାଳୟ, ତ୍ରିପୁରା, ମଣିପୁର, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଏସବୁ ଅଞ୍ଚଳରେ ବାର ବାର କହି ରଖୁଛୁ, ଆଲର୍ଟ ରହିବାକୁ ପଡ଼ିବ। ଆସୁଛି ତୀବ୍ର ଅବପାତ ଅଥଚ ଗଭୀର ଅବପାତ ଏବଂ ଏହା ନର୍ଥ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସହିତ ସାରା ଭାରତରେ ପ୍ରଭାବ ପଡ଼ିବ। ଆଉ 2024ର ପ୍ରଥମ ବାତ୍ୟା ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି, ଯାହା ଗୁଜରାଟ ଉପକୂଳ ପ୍ରଭାବିତ କରିପାରେ, ଯାହାର ନାଁ ରହିବ ଆସନା। ଆଉ ତା ପରବର୍ତ୍ତୀ ଫେଜ୍ରେ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ସୃଷ୍ଟି ହେବ, ଯାହା ନାଁ ରଖାଯିବ ଫିଙ୍ଗଲ ନଚେତ୍ ଶକ୍ତି। ଏକଥା ମଧ୍ୟ ଆଜି ଆପଣମାନଙ୍କୁ କହି ରଖୁଛୁ, ଗୁଜରାଟ ଉପକୂଳରେ ପ୍ରଥମ ବାତ୍ୟା ଦେଖିବାକୁ ପାଇବେ, ଯାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଖୁବ୍ ଜଲ୍ଦି ଗୁଜରାଟ ଉପକୂଳରେ ଦାନା ବାନ୍ଧିବ ବାତ୍ୟା, ଏକଥା ମଧ୍ୟ ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।